ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଟି-20 ମୁକାବିଲା ପାଇଁ ଟିମ୍ ଇଣ୍ଡିଆର ଘୋଷଣା ହୋଇଛି। ଭାରତୀୟ ଦଳର ଅଧିନାୟକ ଭାବରେ ପୁଣି ଥରେ ସୂର୍ଯ୍ୟକୁମାରଙ୍କୁ ଦାୟିତ୍ୱ ମିଳିଛି। ସେଭଳି ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ ଅଲରାଉଣ୍ଡର ଅକ୍ଷର ପଟେଲ। ଭାରତ ଇଂଲଣ୍ଡ ମଧ୍ୟରେ ଆସନ୍ତା 22 ତାରିଖରୁ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ୱିକେଟ୍ କିପର ଭାବରେ ସଞ୍ଜୁ ସାମସନଙ୍କୁ ଦଳରେ ରଖାଯାଇଛି। ସେପଟେ ଭାରତୀୟ ଦୁର୍ଦ୍ଧର୍ଷ ବ୍ୟାଟର ତଥା ୱିକେଟ୍ ରକ୍ଷକ ରିଷଭ ପନ୍ତ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କୁ ଆରାମ କରିବା ପାଇଁ ଦେଇଛି ବିସିସିଆଇ। ବିସିସିଆଇ ଏହି ଟି-20 ସିରିଜ୍ ପାଇଁ ପନ୍ତ ଏବଂ ଗିଲ୍ଙ୍କୁ ସାମିଲ କରିନି, କାରଣ ସେମାନଙ୍କୁ ଆରାମ ଦିଆଯାଇଛି। ସେଭଳି ଦୁର୍ଦ୍ଧର୍ଷ ଯଶସ୍ୱୀ ଜୟସ୍ୱାଲଙ୍କୁ ଟି-20 ସିରିଜ୍ରୁ ଦୂରେଇ ରଖିଛି ବିସିସିଆଇ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଷ୍ଟାଇଲିଶ ବ୍ୟାଟର କେଏଲ୍ ରାହୁଲ ଏବଂ ଋତୁରାଜ ଗାଇକୱାଡଙ୍କୁ ବି ସ୍ଥାନ ମିଳିନାହିଁ। ଉଭୟ ଟି-20ରୁ ଦୀର୍ଘ ଦିନରୁ ବାଦ୍ ପଡ଼ିଛନ୍ତି। ରାହୁଲ ଟେଷ୍ଟ ସିରିଜ୍ରେ ଦଳରେ ଥିଲେ, ସେ ଦିନିକିଆ ଦଳରେ ସାମିଲ ହୋଇପାରନ୍ତି। ଏହା ସହ ଟିମ୍ ଇଣ୍ଡିଆ ଅଭିଷେକ ଶର୍ମାଙ୍କୁ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ସୁଯୋଗ ଦେଇଛି।